ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ଆମ ପୁଅକୁ ଥଣ୍ଡା ଜ୍ୱର, ତା ଦେହ ବି ତାତିଛି, ତା ଦେହ ଭଲ ଲାଗୁନି, ସେଥିପାଇଁ କାନ୍ଦୁଛି। ଭାତ ବସେଇ ସାରିଲିଣି, ଡାଲି ବସେଇଛି ଗ୍ୟାସ୍ରେ, ଟିକେ ଶୀଘ୍ର ହେଲେ ସେ ଖାଇବ। ଆଳୁ ଭାତରେ ପକେଇଛି, ଭର୍ତ୍ତା କରିବି, ସେ ଟିକେ ଖାଇବ। ବେବି ତା ସ୍କୁଲ ଯାଇଛି ପଳେଇ। ଘରେ ସବୁବେଳେ ରହିଲେ ଭଲ ନୁହଁ, ପାଠ ଭୁଲିଯିବ, ତାକୁ ସ୍କୁଲ ପଠେଇ ଦେଇଛି। ଆଉ ଦେହ ତାତିଛି ବହୁତ ଜୋରେ। ତା ବାପା ଆସିଲେ ଯାଇ ମେଡ଼ିସିନ ଆଣିବେ। ଆଉ ସେ ନହେଲେ ଖେଳିଥାନ୍ତା, ପଦାରେ ରହିଥାନ୍ତା, ଘରକୁ କେବେ ଆସିନି। ଦେହ ଭଲ ଥିବ ମାନେ ପଦାରେ ବୁଲିବ, ଘରକୁ କେବେ ବି ବସିବନି ଆସି। ଓ ରୋଷେଇ ସରି ତାକୁ ଖାଇବାକୁ ଦେବି। ଆଉ ରୋଷେଇ ସରୁ, ତୁ ଖାଇବୁ। ଏଠି ସାଙ୍ଗମାନେ ଆଳୁ ଭାଜି ଦେଉଛି, ଲଙ୍କାଗୁଣ୍ଡ ଟିକେ ପକାଇ ଦେଇଛି। ପଖାଳ ଅଛି, ଆଳୁ ଭଜା ଖିଆ ହେବ। ଆଉ ପୁଅ ତ ଖାଇବେନି ରାଗ, ତା ପାଇଁ ଆଳୁ ସିଝେଇକି ଭର୍ତ୍ତା କରିଦେବି, ସେ ଖାଇବ। ଡାଲି ଏଠି ଘୋରିକି ରଖିଛି, ଡାଲି ଟିକେ ବଘାରିବି। ସେପଟେ ପାଣି ଟୋପାଇ ବସେଇ ଦେଇଛି। ଚୁଲିରେ କରିଥାନ୍ତି, କିନ୍ତୁ ଟାଇମ୍ ବେଶୀ ହେଲାଣି, ପିଲାଟା ଖାଇବ, ସେଥିଲାଗି ଏଥିରେ ଗ୍ୟାସ୍ରେ କରିଦେଲି। ଭାତଟା ଚୁଲିରେ କରିଥିଲି। କୁଆଡ଼େ ଯାଇଥିଲୁ? ଆ ସେ ଗାଡ଼ି ଚଲେଇ ଚଲେଇ ଆଉଛି। ଆଉ କୁଆଡ଼େ ଯାଇଥିଲୁ? ଖାଇବୁନୁ? ଆ, ଆଉ ଭଜା ହେଲାଣି, ଚାଲ ଖାଇବୁ, ଚାଲ ଚାଲ। ଡାଲି ବଘାରି ଦେବି, ଆଳୁ ଭର୍ତ୍ତା କରିଦେବି, ଖାଇବୁ। ଆ ଆ, ଚାଲ ଘରୁ ଚାଲ ଚାଲ। ଟିକେ ଭଜା ହେଇଗଲାଣି, ଭଜା ଖାଇବୁ? ଭଜା ଟିକେ ରାଗ ଲାଗିବ। ତାକୁ ଜୋରସୋର ଥଣ୍ଡା ହେଇଯାଇଛି, ତା ଦେହ ବି ଜମା ଭଲ ଲାଗୁନି। ସେ ଚକୋଲେଟ୍ ନେଇ ଆସିଛି, ଦୋକାନ ଯାଇଥିଲା ବୋଉଙ୍କ ସାଙ୍ଗରେ। ଆଉ ଗୋଟେ ଇପି ବି ନେଇ ଆସିଛି ଦୁଇଟା। ତା ଇପି ଟିକେ ଭଲ ଲାଗେ, ଭାତ ଜମା ଖାଇନି, ସେଥିଲାଗି ଯାଇ ଦୁଇଟା ଇପି ଟିକେ କରିଦେବି, ସେ ଖାଇଦେବ। ଆଉ କ'ଣ କରିବା? ଦେହ ଭଲ ଥିଲେ ଭାତ ଖାଇଥିଲେ ଇପି କରିନଥାନ୍ତି। ଭାତ ଜମା ବି ଖାଇନି ଆଜି ଗାଧୁଆବେଳେ। ଆଳୁ ଭର୍ତ୍ତା ଖାଇଲା, ଡାଲି ଟିକେ ଖାଇଲାନି। ଆଉ ଭଜା ତ ମୁଁ ରାଗ କରିଥିଲି, ସେ ତ ଖାଇବନି। ମେଡ଼ିସିନ ଆସିବା ସରିକି ଏଇ ଇପି ଟିକେ ଖାଇଥାଉ। ଆଉ ଦେ, ଖୋଲିଦେବି, ଦେ। ତୁ ଖୋଲିଦେବୁ? ଖୋଲୁନୁ, ଖୋଲେ।
ବେବି।
ଖା। ଇଏ ଗୋଟେ ପିଲା ସେମାନେ ସ୍କୁଲ ଯାଇଥିଲା, ସ୍କୁଲରୁ ଘରକୁ ଏଇ ଫେରୁଛି। ଲଙ୍କା।
ଲଙ୍କା ବହେ ବାସ୍ନା ବହୁତ ଲଙ୍କା।
କଞ୍ଚା ନା ସିଝା?
କଞ୍ଚା।
ସିଝା ବା।
ନା ବି କଞ୍ଚା, ଫାଟିଯିବ, ଖାଇଯିବେ।
ତାତିଛି, ତା ଦେହ ଭଲ ନାହିଁ, ତାତିଛି, ଖାଇନି ଆଜି।
କଣ ଆଣିବୁ?
କ'ଣ ଆଣିବି? ମେଡ଼ିସିନ ଆଣିବ, କ'ଣ ଆଣିବି? ମେଡ଼ିସିନ ମୁଁ କେଉଁଠୁ ଆଣିବି? ମୁଁ କାହା ହାତରେ ଦେବି?
ବାବା କି ଫୁଲେଇ।
ତାତି, ଥଣ୍ଡା ତାକୁ ଜୋରେ।
ନାହିଁ ଥଣ୍ଡା ଔଷଧ?
ତାର ମେନ୍ କମ୍ଫ ଔଷଧ ଦରକାର, ଥଣ୍ଡା ସାଙ୍ଗେ କମ୍ଫ ନା। ମୁଁ ଦେଖେଇ ଏଇ ହେଲା, ଏଇ ହେଲା, ଏଇ ହେଲା ତାର ମେନ୍।
ଥଣ୍ଡା ଔଷଧ?
ଥଣ୍ଡା ଔଷଧ ପାନେ ଖାଇଥିଲା, ଏଇ ଅଛି। ନାଇଁ ନାହିଁ, ସରିଯାଇଛି। କୋଉଠି ଲଙ୍କା ଆଣିଲୁ ବା? ଏଗୁରା ବାଗ ଲଙ୍କା ନୁହେଁ।
ହଁ, ତା ବାସ୍ନା ବଢିଆ।
ଏଁ?
ତୁ ବାଗ ଲଙ୍କା ନୁହଁ, ତା ବାସ୍ନା ବଢିଆ।
ବାସ୍ନା ବଢିଆ।
ଆଉ ଦେଖ ତ, କଷ୍ଟରେ ତୋଳିକି ଆଣିଛି, ଇଏ କହୁଛି ଖାଇବନି। ଯଦି ନ ଖାଇବୁ ନ ଖା, ଆମେ ଖାଇବୁ। ପଇସା ପାଖେ ମୁଁ ଆଣିଛି ତାକୁ।
ମୁଁ ତାକୁ ରଖିବିନି, ତମେ ନିଅ ଔଷଧ ଜରି ନେଇ ଦେଖେଇକିରି ଖୋଳା ଆଣିବ।
କାଇଁ ଦେହ ଭଲ ନାହିଁ, ଜର।
ତୁ ଯାନି ବାୟା।
ଯା।
ବାପା, ମୁଁ
କାଇଁ କୁଆଡେ ମୁଁ ଯାଉଛି?
ହାଟକୁ ଯାଉଛନ୍ତି, ତୁ କୁଆଡ଼େ ଯିବୁ?
ଇଏ ବାସ ପ୍ୟାଣ୍ଟ ଗୋଟେ।
ତାକୁ ଗୋଟେ ପ୍ୟାଣ୍ଟ ପିନ୍ଧେଇ ଦେଲୁ, ପିନ୍ଧେଇ ଦେ ଗୋଟାଇ ବା ତାକୁ।
ପ୍ୟାଣ୍ଟ ପ୍ୟାଣ୍ଟ।
ଆଉ ଔଷଧ ଦେ ତାକୁ।
କଣ ଓଦା?
ଔଷଧ ଦେ ଏବେ।
ତାକୁ ପଦାକୁ ନିଅନି ହେଲା, ଥଣ୍ଡା ତାକୁ ଜୋରେ, ଜମା ପଦାକୁ ନିଅନି, ଥଣ୍ଡାରେ ଦେହ ଆହୁରି ଖରାପ ହବ।
ଆଉ
ଆଉ ତୁ ରଖିପାରୁନୁ ଆଉ।
ମୁଁ ରଖିବିନି କାହିଁକି? ପଠେଇ ଦଉଛି ତାକୁ ଯା ବୋଲିକିରି।
ସେ କାହିଁ ମତେ ଖୋଜୁଛୁ?
ତମେ ଘରେ ବସୁନା, ପଦାକୁ କାହିଁ ଯାଉଛ?
ଆଉ ମୁଁ କଣ?
ଆଣେ ପ୍ୟାଣ୍ଟ ଆଣେ।
କୋବି।
ପରିବା ଗୋଟେ ଆଣିନଥାନ୍ତ? ହଁ, ଖା କାଲି।
କିଏ ଖାଇ ଯାଉଥିବ ତ ଲୋକ ପୁଣି ଯାଉଛନ୍ତି କି ନାହିଁ?
ଦେଇକି ଯାଅ।
ମୁଁ ଦେଇପାରିବିନି।
ବଢ଼ି ଦେଇଯାଅ, ମୁଁ ତରକାରୀ କରିଦେବି।
ନାଇଁ, ମୁଁ ଦେଇପାରିବିନି, ଥରେ କହିଲି ବଡ଼ି।
ହଁ।
ସାଇକେଲ ନେଇକି ଯିବ।
ବଢ଼ି ଆଣିବ, ଚିକେନ ମସଲା ଗୋଟେ ନେଇ ଆସିବ, ଆଉ କିଛି ଦରକାର ନାହିଁ। ଆଳୁ ଦୁଇଟା ନେଇ ଆସିଥିବ।
ଆଳୁ ମୁଁ ଆଣିପାରିବିନି।
ଆଁ?
ଆଳୁ ମୁଁ ଆଣିପାରିବିନି, ଆଳୁ ଆଣିବୁ।
ସାଙ୍ଗମାନେ, ମୋ ପୁଅକୁ ତ ଥଣ୍ଡା ଜ୍ୱର ବି ହେଇଯାଇଛି, ସେଥିପାଇଁ ତା ପାଇଁ ଥଣ୍ଡା ମେଡ଼ିସିନ ଆସିଛି। ତାକୁ ବହୁତ ଜୋରେ ଥଣ୍ଡା ହେଇଛି, ତା ପାଇଁ ଥଣ୍ଡା ଔଷଧ ଆସିଲା। ଏଇଟା ହେଉଛି କମ୍ଫ, ଏଇଟା ହେଉଛି ତା ପାଇଁ ଥଣ୍ଡା ମେଡ଼ିସିନ। ଇଏ ଥଣ୍ଡା କାଟିବ। ଆଉ ଯେଉଁ କମ୍ଫ ହେଇଯାଇଛି, ଦେହରେ ତାତି ପୁରା ହେଉଛି, ଏଇଟା ଖାଇଲେ ତାତି କମିବ, କମ୍ଫ ବି କମିଯିବ। ଏଇ ମେଡ଼ିସିନ ତା ବାପା ଇଚ୍ଛା କାମରୁ ଆସି ଯାଇଥିଲା ହାଟକୁ, ଏଇ ମେଡ଼ିସିନ ନେଇ ଆସିଥିଲେ। ଆଉ ସେ ତ କିଛି ଖାଉନି, କ'ଣ ଟିକେ ତାକୁ ଖାଇବାକୁ ଦେବି। ସେ ଖାଇଛି ସେ ଇପି, ତାକୁ ଏ ମେଡ଼ିସିନ ଟିକେ ଖୁଆଇଦେଲେ ତା ଦେହ ଟିକେ ଭଲ ଲାଗିବ। ଏଇ ଆଗ ମେଡ଼ିସିନ ଥିଲା, ଏଇ ଖୋଳ ଦେଖେଇକିରି ଆଣିଲି। ଏଇ ଖୋଳଟା ମୁଁ ରଖିଛି, ଏଇ ଖୋଳଟା ଦେଖେଇକିରି ଏଇ ଆସୁଛି ତା ପାଇଁ ମେଡ଼ିସିନଟା। ଖାଇବ ତାକୁ ତ ବିଲେଇ ଖାଇଦେଲା, ତମେ କ'ଣ ଖାଇବ? ଭାତ ରୋଷେଇ କରିଦେଉଛି, ଭଜା କରିଦେଲେ ଯାଇ ଖାଇବ, ହେଲା। ଆଉ ବିଲେଇ ତ ଏମିତି ପଶିକିରି ଖାଇଯାଉଛି। ଆଉ କଢ଼େଇରେ ଘୋଡ଼ା ହେଇ ଥୁଆ ହେଇଛି, ସେ ଆସି ପଶିକି ମୁହଁ ଟେକି ଖାଇଦେଉଛି। ଏଇଠି ବିଲେଇ ଆସିକି କଢ଼େଇରେ ଥୁଆ ହେଇଛି, ମୁହଁ ଟେକି ଫାଳେ ଖାଇଦେଇକି ଯାଇଛି। ଏମିତି ଥାଳି ଟେକି ଖାଇଦେଇଛି। ଆଉ କ'ଣ କରିବି, ସେ ଫାଳେ ଖାଇଦେଇଛି ବା ଏମିତି। ଏଠି ମୁଁ ଭାବିଲି ବାପା ଖାଇଥିବେ, ବାପା ମନା କଲେ। ଏଇଠି ବିଲେଇ ଖାଇଦେଇଛି ଫାଳେ ଟେକିକିରି। ଆଉ କ'ଣ ତାକୁ ଖାଇବ? ବିଲେଇ ଅଇଁଠା ଖାଇଲେ ରୋଗ। ଆଉ ତମେ ବସ, ମୁଁ ଭାତ ବସେଇଦେବି, ଭଜା ଟିକେ କରିଦେବି, ଖାଇଦେବ, ହେଲା। ନାଇଁ, ଖାଆନ୍ତିନି। ବିଲେଇ ଅଇଁଠା ଖାଇଲେ ରୋଗ ହେବ, ଦେହ ଖରାପ ହେବ, ଖାଆନ୍ତିନି। ଖାଉନି। ମୁଁ ଗୋଟା କାମ କରିବି, ଖାଇବ? ଅଟା ଚକୁଳି କରିଦେବି, ଖାଇବ? ଅଟା ଚକୁଳି ପାଇଁ ବା ତେଲ ବି ଦେଇଗଲେନି, ରିଫାଇନ୍ ତେଲ।
ଅଟା ନାହିଁ, ଆଉ କଣ କରିବୁ?
ଏଇ ତେଲ, ଏଇ ସୋରିଷ ତେଲ ଏତିକି ଅଛି, ସେଇଥିରେ ରୋଷେଇ କରିବି। ରିଫାଇନ୍ ତେଲ ତ ନାହିଁ, ଦେଇକିରି ଗଲେନି। ଯାହା ଯେମିତି ଅଛି କରିଦେବି। ଆଉ ବାୟା କ'ଣ ଦେଖିବୁ, ବସିବି ଏଇଠି। ସକାଳୁ କିଛି ଖାଇଲୁନୁ। ଆଉ ସିମେଇ ତ ସାଙ୍ଗମାନେ ବିଲେଇ ଖାଇଦେଲା। ଆଉ ଅଟା ଦେଖିଲା ବେଳକୁ ଏତିକି ଥିଲା। ଏଇ ଅଟାରେ ଚିନି ଟିକେ, ଲୁଣ ଟିକେ ପକାଇ ଦେଇଛି। ଏଇ ଗୋଟାଏ ହେବ କି ଦୁଇଟା ହେବ, ସେଇଆକୁ କରିଦେବି, ସେ ଭାଇ ଭଉଣୀ ଖାଇବେ। କାହିଁକିନା ମୋ ପୁଅ ଖାଇଲେ ମେଡ଼ିସିନ ଖାଇବ, ତା ପାଇଁ ଏତିକି ଅଟା ଚକୁଳି ଟିକେ କରିଦେବି। ଆଉ ତ ସିମେଇ ଆଣିବା ପାଇଁ ମୋ ପାଖରେ ଆଉ ପଇସା ନାହିଁ, ସିମେଇ ଅମୁଲ ଆଣିବା ପାଇଁ। ସେଥିପାଇଁ ଗୋଟେ ଅଟା ଚକୁଳି ଟିକେ କରିଦେବି, ସେ ଆଉ ସେ ଖାଇକିରି ମେଡ଼ିସିନ ଖାଇବ। ସେଇଠି ଖେଳୁଥା, ଖେଳୁଥା, ମୁଁ ପିଠା କରିସାରିଲେ ଡାକିବି। ସେଇଠି ଖେଳୁଥା, କୁଆଡ଼େ ଯାଇନଥିବୁ। ଏ ଅଳ୍ପ ଚକୁଳି ସାଙ୍ଗମାନେ ଥିଲା ବୋଲି ଇଚ୍ଛା କାମରେ ଆସିଲା। ଏ ଚକୁଳି ଯଦି ନଥାନ୍ତା, ପିଲା ଇଚ୍ଛା ଉପାସରେ ରହିଥାନ୍ତେ, ଯାଇକିରି ଭାତ ରୋଷେଇ ହେଇସାରିଲେ ଯାଇ ଖାଇଥାନ୍ତେ। ତେଲ ପୁଣି ଆଉ ନାହିଁ, ଏତିକି ତେଲ, ସେଇଥିରେ ଯାହା ଗାଧୁଆଳ ରୋଷେଇ ହେବ। ପିଠା ସାଙ୍ଗମାନେ ଏଠି ହେଇଗଲା, ଏଇପଟ ଆଉ ଟିକେ ହେବ। ଆଉ ରିଫାଇନ୍ ତେଲ ଥିଲେ ଭଲସେ ଟିକେ ହେଇଥାନ୍ତା, ତେଲ ଟିକେ କମ୍ ଅଛି, ସେଥିରେ ଯାହା ଯେମିତି କରିଦେଲି। ଆଉ ହଉ ହଉ, ସେମାନେ ପିଠା ହେଇଗଲା, ତାକୁ ଟିକେ ଖୁଆଇ ସାରିଲେ ପୁଣି ମେଡ଼ିସିନ ଦେବି, କମ୍ଫ ମେଡ଼ିସିନ। ଏଥିରୁ ସିଏ ଫାଳେ ଖାଇବ, ବେବି ଖାଇବ। କ'ଣ ସୂତାଟା? ହଉ, ସୂତା ବାହାରି ଯାଇଛି, ନିଅ, ଶୀତଳ ହେଇଗଲା, ଖା। ମୁଁ ଦେବି ବା, ଖାଉନୁ, ଦଉଛି, ଖାଇଦେ। ମୁଁ ଟିକେ ଖା, ମୁଁ ଦଉଛି। ନେଲେ ମୋ ଧନଟା ଟିକେ। ସେମାନେ ସେଟା ଖାଇସାରିଲା, ଏତେ ତାକୁ ଟିକେ ମେଡ଼ିସିନ ଦେଇଦେବା। ଇଏ ହେଉଛି କମ୍ଫ ମେଡ଼ିସିନ ଆଙ୍କର।
କଣ ପକେଇଛୁ?
ମେଡ଼ିସିନ ବା, କମ୍ଫ ମେଡ଼ିସିନ ଖାଇବୁ।
ମେଡ଼ିସିନ?
କମ୍ଫ ମେଡ଼ିସିନ, ଏଇ ମେଡ଼ିସିନଟା, ହେଇ ଏଇ ମେଡ଼ିସିନ।
ଏଇ ମେଡ଼ିସିନ।
ବେବିକି ସାଙ୍ଗମାନେ ମେଡ଼ିସିନ ଖାଇକିରି ତାର ଏଇ ଫାଳେ ପିଠା ଖାଉଛି, ଖାଇଦେବ। ଆଉ ଯଦି ଚୁଡ଼ା ଚାହା ଟିକେ ଦେଇଦେବି, ଖାଇଦେବ। ଆଉ ପିଠା ଅଳ୍ପ ଥିଲା, ଏ ଗୋଟାଏରୁ ସିଏ ଫାଳେ ଖାଇଥିଲା, ଆଉ ଏତିକି ଅଛି ତା ପାଇଁ। ସେଥିରେ ଗରମ ଟିକେ ପାଣି ପୁରେଇ ଚୁଡ଼ା ଦେଇଦେବି, ଖାଇବୁ। ଚାହା ଖାଇ, ଚାହାରେ ଖାଏ, ନହେଲେ ଗରମ ପାଣିରେ ଚୁଡ଼ା ଟିକେ ଖାଇଦେବୁ। ଆଉ।